ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ଆମେରିକା ବର୍ତ୍ତମାନ ଚୀନ୍ ପଛରେ ପ୍ରତ୍ୟେକ ଦିଗରେ ପଛକୁ ଯିବାର ଦେଖାଯାଉଛି। ଏଥର ଚୀନ୍ ଆମେରିକାକୁ ପଛରେ ପକାଇ ଦୁନିଆର ସବୁଠାରୁ ଧନୀ ଦେଶର ଆଖ୍ୟା ଅର୍ଜନ କରିଛି। ଗତ 20 ବର୍ଷ ମଧ୍ୟରେ ବିଶ୍ୱର ଧନ ସମ୍ପତ୍ତି 3 ଗୁଣ ବୃଦ୍ଧି ପାଇଛି। ଏସବୁ ମଧ୍ୟରେ ସବୁଠାରୁ ବଡ଼ ଏବଂ ଚକିତକର ଖବର ହେଉଛି, ଚାଇନାରେ ଏହି ଗୁଣଗୁଡ଼ିକର ଏକ ତୃତୀୟାଂଶ ରହିଛି। ମ୍ୟାନେଜମେଣ୍ଟ କନସଲଟାଣ୍ଟ ମ୍ୟାକିନ୍ସି ଆଣ୍ଡ କମ୍ପାନୀର ଅନୁସନ୍ଧାନ ଶାଖାର ରିପୋର୍ଟ ଅନୁଯାୟୀ, ଦେଶର ବାଲାନ୍ସ ସିଟ୍ ଉପରେ ନଜର ରଖିଥିବା ଚୀନ୍ ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ଦେଶରେ ପରିଣତ ହୋଇଛି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଚାଇନାର ସମ୍ପତ୍ତିର ଏକ ବଡ଼ ଅଂଶ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଆମେରିକା ଅଳ୍ପ କିଛି ଧନୀ ଲୋକଙ୍କ ମଧ୍ୟରେ ସୀମିତ। ରିପୋର୍ଟ ଅନୁଯାୟୀ, ଏହି ଦୁଇ ଧନୀ ଦେଶରେ ଜନସଂଖ୍ୟାର 10% ସର୍ବାଧିକ ସମ୍ପତ୍ତି ରହିଛି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏହି ଦେଶମାନଙ୍କରେ ଧନୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ଯେଉଁଥିପାଇଁ ଧନୀ ଏବଂ ଗରିବ ଦେଶ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।